Good morning. ଆଜି ଏତେ ସକାଳୁ ନିଦଟା ଭାଙ୍ଗିବ ମୁଁ ଭାବିନଥିଲି। ଆଜି ମାନେ ଏବେ ଆସିଛି ଭୋର 4:30 ହେଇଛି, 4:50। ମାନେ ଆଜି ବୋଧେ ମୁଁ ସବୁଠୁ ଫାଷ୍ଟ ମୋ ନିଦ ଭାଙ୍ଗିଛି। ଆଉ କାହିଁକି ଭାଙ୍ଗିଛି ନା, ସକାଳ ତ ଏବେ ହେଇଛି, ଆଉ ଟିକେ ଯାଉ, ରାତିଟା ପାଇଯାଉ, ସତ୍ୟ ଭାଇ ଗ୍ୟାରେଜକୁ ଯିବି। ଗାଡ଼ିଟା କାଲି ଯେଉଁ କାମ ହୋଇଥିଲା ଗ୍ୟାରେଜରେ, ଟିକେ ଅଳିଆ ହେଇଛି, ତ ଫଟାଫଟ ତାକୁ ପୁରା କ୍ଲିନ୍ କରି ମୋତେ ପୁଣି 7:30ରେ ଭୁବନେଶ୍ୱର ବାହାରିବାକୁ ଅଛି। ପୁଣି ଜଣେ କଷ୍ଟମର କାର୍ ବୁକିଂ କରିଛନ୍ତି, ତାଙ୍କୁ ନେଇକି ଏୟାରପୋର୍ଟ ଡ୍ରପ୍ କରିବାର ଅଛି। ଗାଡ଼ିଟା ଆଜି ପୁରା ସଫା କରି ପୁରା ମସ୍ତ ଏସି କୁଲିଂ କରି ଆଜି ପୁରା ବୁଲିବାର ଅଛି ଦିନ ସାରା। ଅପେକ୍ଷା କରି କରି ସକାଳ ହେଇଛି। ଏବେ ଯିବା ସତ୍ୟ ଭାଇ ସର୍ଭିସ୍ ସେଣ୍ଟରକୁ। ଏ ତ ଶୋଇଥିବ ପକ୍କା। ଗାଡ଼ିଟା ବି ଆଜି ନିଜେ ଧୋଇବା ପାଇଁ ପଡ଼ିବ। ତଥାପି ଏବେ କୁହୁଡ଼ି ବି ଛାଡ଼ିନି। ଯିବା ତା ସର୍ଭିସ୍ ସେଣ୍ଟର ଟିକେ। ପହଞ୍ଚିଯାଇଛି ସତ୍ୟ ଭାଇ ଘରେ ଆଉ ତା ସର୍ଭିସ୍ ସେଣ୍ଟରରେ। ସେ ତ ଏବେ ଶୋଇଛି। ଟିକେ ଗାଡ଼ି ୱାସ୍ର ଭିଡ଼ିଓଟା ଆସିପାରିବନି, ଭିଡ଼ିଓ ବାଲା ଭାଇ କେହି ନାହାନ୍ତି, ବଳିଆ ଭାଇ ନାହିଁ, ସତ୍ୟ ଭାଇ ବି ଶୋଇଛି। ମୋତେ ଏଇନା ଫଟାଫଟ ଗାଡ଼ିଟା ୱାଶ୍ କରିଦେଇ ପୁଣି ଘରକୁ ଯିବା। ଘରେ ପ୍ରବଳ କାମ। ଗାଡ଼ି ଏବେ ଧୁଆ ସରିଗଲା, ଏବେ ଘରକୁ ଯିବା। ଏବେ ଫଟାଫଟ କାମ ସାରି ବାହାରିଯିବା। ସେ ଲେଟ୍ ବି ହେଲାଣି, ସେ କଲ୍ କରିଥିଲେ, ଯିବା ଭୁବନେଶ୍ୱର। ମୁଁ ଏବେ ଆସି ତାଙ୍କୁ ଡ୍ରପ୍ କରିଦେଇଛି ଏୟାରପୋର୍ଟରେ, ଏବେ ଘରକୁ ବାହାରିବା।
हम भी जाएंगे, ओके? Only one.
ଏବେ ଆସି ଟାଇମ୍ ହେଇଗଲାଣି 2ଟା, ତ ଫଟାଫଟ ଲଞ୍ଚଟା କରିଦେବା ଆଗେ, ତାପରେ ଦେଖିବା। ଫାଇନାଲି ଏବେ ଲଞ୍ଚ ଓଭର ହେଇଯାଇଛି। ଏବେ ଯିବା। ଗାଡ଼ିଟା ମୁଁ ଆଗରେ ପାର୍କିଂରେ ରଖିଛି, ତ ଗାଡ଼ିଟା ନେଇକି ସିଧା କେଉଁଠି କିଛି କାମ ନାହିଁ, ସିଧା ଘରକୁ ଯିବା। ଲଞ୍ଚ ତ ସରିଗଲା, ଏବେ ଘରକୁ ବାହାରିବା। ଏବେ ଟିକେ ବୁଲାବୁଲି କରି ଫେରୁ ଫେରୁ ତ ଆସିକି ସନ୍ଧ୍ୟା ହେଇଗଲାଣି। ଗଲାବେଳେ ଇଚ୍ଛା ହେଲା ଟିକେ ରାମ ମନ୍ଦିର ଦର୍ଶନ କରି ଯିବା ପାଇଁ। ଏବେ ଆସି ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱର ରାମ ମନ୍ଦିରରେ। ଟୋଟାଲି ଭ୍ୟୁଟା ଟ୍ରାଏ କରୁଛି ଦେଖିବା ପାଇଁ।
ମନ୍ଦିର ଭିତରେ ଫଟୋ କ୍ଲିକ୍ କରିବା କି ଭିଡ଼ିଓ କ୍ଲିକ୍ କରିବା ପାଇଁ ରିଷ୍ଟ୍ରିକ୍ସନ୍ ଥିଲା, ତ ମନ୍ଦିର ଭିତରେ ତ ମୁଁ ଫଟୋ ଭିଡ଼ିଓ ନେଇପାରିଲିନି। ଯାହା ଏଇ ମନ୍ଦିର ବେଢ଼ାର ଆଉଟସାଇଡ଼୍ ଯେତିକି ଆସୁଛି। ଦିନବେଳା ହେଇଥିଲେ ଆଉ ଟିକେ ଭଲ ଆସିଥାନ୍ତା ଭିଡ଼ିଓଟା। ଏବେ ତ ରାତି ହେଇଗଲାଣି, ଘରକୁ ଯିବା। ପରେ କେବେ ଆସିଲେ ଭଲସେ ଗୋଟେ ବେଢ଼ାର ଗୋଟେ ଭଲ ଭିଡ଼ିଓ ଗୋଟେ ଛାଡ଼ି। ମନ୍ଦିର ଦର୍ଶନ ସାରି ବାହାରିଲା ବେଳକୁ ଏବେ ହେଇଗଲାଣି 6:30। ତ ଏବେ ଘରୁ ପହଞ୍ଚିବା ପାଇଁ ମୋତେ ଆହୁରି 2 ଘଣ୍ଟା ପାଖାପାଖି ଲାଗିଯିବ। ତ ଏବେ ଫଟାଫଟ ଘରକୁ ଯାଇ ଭିଡ଼ିଓଟା ଏଡ଼ିଟ୍ କରି ପକାଇବାର ଅଛି।